ସୋ ପିଲେ, ଆଜି ଆମେ ସେଇ ଯେଉଁ ଫାର୍ଷ୍ଟ ଚାପ୍ଟର ଦଶମ ଶ୍ରେଣୀର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ପ୍ରଥମ ପାର୍ଟରେ ମୁଁ ତୁମକୁ ଫାର୍ଷ୍ଟ ଚାପ୍ଟର ଯେଉଁ 1Aର ଯେଉଁ ଯେତିକି କନସେପ୍ଟ ଥିଲା ସେତକ ସବୁ ବୁଝେଇଥିଲି। ହେଲା, ଗ୍ରାଫରେ କେମିତି ଆମେ ଅଙ୍କନ କରୁଥିଲୁ ସେଇଟା ବି ଅଲରେଡ଼ି ବୁଝେଇ ସାରିଛି। ବାସ୍, ଆଉ ଗୋଟେ 1Bର ଯେଉଁ ଅଛି ଆମର କିଛି କନସେପ୍ଟ ଅଛି, ଯେମିତି ମନେକର ଦେଇଛି, ମନେକର ଦୁଇଟା ଇକ୍ୱେସନ୍ ଦେଇଛି, ଆଉ ସେ ଦୁଇଟା ଇକ୍ୱେସନ୍ ବିଷୟରେ ବି କହିଥିଲେ a1 b1 c1 a2 b2 c2 କିଏ ହେବ ସେଇଟା କହିଛି ଡିଟେଲ୍। ମାନେ ଫର୍ମାଟ୍ ଟାଇମ୍ ତ ଜାଣିଛନ୍ତି ଆପଣମାନେ, a1 x plus b1 y plus c1 is equal to 0, ଏମିତି ଗୋଟେ ଇକ୍ୱେସନ୍ ଦେଇଦେବ। ଆଉ ଗୋଟେ ଇକ୍ୱେସନ୍ ଦେଇଦେବ ଏ ଫର୍ମାଟ୍ରେ a2 x plus b2 y plus c2 is equal to 0। ତାପରେ ଏଥିରେ ସେ ପଚାରିଦେବ, କ'ଣ ପଚାରିବ ନା ଏକ୍ସ ଓ ୱାଇର ମୂଲ୍ୟ, ବା ଏମିତି କହିଦେବ ସମାଧାନ କର। ହେଲା, ସେ ସମାଧାନ ପାଇଁ ତିନିଟା ପ୍ରୋସେସ୍ ଅଛି। ଗୋଟେ ହେଲା ପ୍ରତିକଳ୍ପନ, ସେକେଣ୍ଡଟା ହେଲା ଅପସାରଣ, ଆଉ ଗୋଟେ ହେଲା ଅପସାରଣ, ଆଉ ଗୋଟେ ହେଲା ବଜ୍ର ଗୁଣନ। ମୁଁ ଇଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରତିକଳ୍ପନ ବିଷୟରେ ଡିଟେଲରେ ବୁଝେଇଦେବି, ହେଲା ନା? ପିଲା ଦେଖ, ଆମେ ବେଶୀ ଟାଇମ୍ ଲସ୍ କରିବାନି, ଭିଡ଼ିଓ ଦେଖି ୟୁଟ୍ୟୁବରେ ବେଶୀ ସମୟ ଲସ୍ କରିବାନି। ଯେତିକି ଆମକୁ ଇମ୍ପୋର୍ଟାଣ୍ଟ, ଯେତିକି ଦରକାର, ସେତିକି ସମୟ ଏଥିରେ ଦେବା, ଠିକ୍ ଅଛି? ଗୋଟେ ମୁଁ ଇକ୍ୱେସନ୍ ନେଉଛି, ମୁଁ ଅଲରେଡ଼ି ଫାର୍ଷ୍ଟ ଭିଡ଼ିଓରେ କହିଦେଇଛି କନସେପ୍ଟର, ସେଟାକୁ ଦେଖିଦେବ। ଯିଏ ନ ଦେଖିଛ, ପ୍ଲେଲିଷ୍ଟରେ ବି ପଡ଼ିଛି ସେଇଟା ଦେଖିଦେବ। ସେଇଟା ଦେଖିଲା ପରେ ଏଟାକୁ ଦେଖିବ, ଠିକ୍ ଅଛି? ଇକ୍ୱେସନ୍ଟା ଦେଇଦେବ, ମନେକର ସେ equation 2x minus 5y plus 8 is equal to 0, equation 1, ଏମିତି କ୍ୱେଶ୍ଚନ୍ ଦେଇଦେବ। ସେକେଣ୍ଡରେ x minus 4y plus 7 is equal to 0। ପିଲେ, ଏବେ ଦେଖ, ଏଇଟା equation 2, this is equation 2। ବର୍ତ୍ତମାନ ଦେଖ, ଏ ଫର୍ମାଟଟା ଦେଖ, ଏଇ ଯେଉଁ ଫର୍ମାଟଟା ଏଇଟା a1x plus b1y plus c1 0। ଏବେ ଦେଖ, 2x minus 5y plus 8, same ଫର୍ମାଟରେ। ସିଟା ମୁଁ କହିଥିଲି ଧ୍ରୁବକ ପଦ, ଫାର୍ଷ୍ଟ ଭିଡ଼ିଓରେ କହିସାରିଛି। ୱାଇର ସହଗ b1, ଏକ୍ସର ସହଗ a1। କେଉଁଥିରେ? ଇକ୍ୱେସନ୍ 1ରେ। ଏଠି ଇକ୍ୱେସନ୍ 1 ଲେଖା ହେଇଛି, 2 ଲେଖା ହେଇଛି, ହେଲା। ଏବେ ଦେଖ, ପ୍ରତିକଳ୍ପନ ଆମେ କେମିତି କରିବା? ପିଲା, ଆମେ ଯଦି ପ୍ରତିକଳ୍ପନ କରିବା ନା, ତାହେଲେ ଫାର୍ଷ୍ଟ କ'ଣ ଲେଖିବା? ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଇକ୍ୱେସନ୍ 1ରେ କ'ଣ ଅଛି ନା 2x minus 5y plus 8 is equal to 0। ଟିକେ ପେନ୍ଟାକୁ ମୁଁ ଟିକେ ତାର ଥିକନେସଟା ଟିକେ ବଢ଼େଇ ଦେଉଛି। 2x minus 5y plus 8 equal 0। ତାପରେ ଆମେ ବର୍ତ୍ତମାନ କାହାର ମୂଲ୍ୟ, ମନେକର ୱାଇର ମୂଲ୍ୟ ନେବା। ୱାଇର ମୂଲ୍ୟ ବାହାର କରିବା ଏକ୍ସ ଆକାରରେ ବା ଏକ୍ସ ମାଧ୍ୟମରେ, ବା ଆମେ ଅଜ୍ଞାତ ରାଶି ରୂପରେ ଗୋଟେ ମୂଲ୍ୟ ବାହାର କରିବା। ଯଦି ୱାଇର ମୂଲ୍ୟ ବାହାର କରିବା, ତା ପୂର୍ବରୁ ଆମେ ମାଇନସ୍ 5 ୱାଇର ମୂଲ୍ୟ ବାହାର କରିଦେବା। କେତେ ହେବ ନା 8 ଆଉ 2x ଦୁଇ ଜଣଙ୍କର କ'ଣ ହେବ? ସାଇଡ଼୍ ଚେଞ୍ଜ ହେବ। ଯଦି 2xଟା ଡାହାଣକୁ ଯାଉଛି, ତାହେଲେ ସେଇଟା ମାଇନସ୍ 2x ହେବ, 8ଟା ମଧ୍ୟ ମାଇନସ୍ 8 ହେବ। ତାପରେ ଏଠି ଆମେ ମାଇନସ୍ 5 ୱାଇ କେତେ ହେବ ନା ମାଇନସ୍ଟା ଯଦି ମୁଁ କମନ୍ ନେବି, ତାହେଲେ ଏଟା ହେଇଯିବ 2x plus 8, 2x plus 8। ବର୍ତ୍ତମାନ ଦେଖ, ବୋଥ୍ ସାଇଡ଼୍ରୁ minus minus cancel, minus minus both side cancel ହେଲେ ଆମେ 5y is equal to 2x plus 8 ଲେଖିପାରିବା। ଦେନ୍ ୱାଇର value 2x plus 8 whole divided by 5 ଲେଖିପାରିବା। ଏଇଟାକୁ ଆମେ ଇକ୍ୱେସନ୍ 3 ବି ଦେଇପାରିବା, କିଛି ଅସୁବିଧା ନାହିଁ। ଏଇଟାକୁ ଆମେ ଇକ୍ୱେସନ୍ 3 ବି ଦେଇପାରିବା। ଏବେ ଏଇଠି ଦେଖ, ଏଇ ଯେଉଁ ୱାଇର ମୂଲ୍ୟ, ଏଇ ୱାଇର ମୂଲ୍ୟକୁ ବାବୁରେ, ମୁଁ ଏଇ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ପୁରା ଡିଟେଲରେ ବୁଝାଉଛି। ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ଯଦି ମୁଁ ଏଠି ଇକ୍ୱେସନ୍ 2ରେ ପ୍ରୟୋଗ କରିବି, ତାହେଲେ ଇକ୍ୱେସନ୍ 2 କ'ଣ ଅଛି ନା ଇକ୍ୱେସନ୍ 2 ମୋର ଅଛି x minus 4y plus 7 is equal to 0। ତେବେ କ'ଣ କରିବି ନା ଇମ୍ପ୍ଲାଇଜ୍ that X minus, ଲେଖିଛି କ'ଣ? ୱାଇର ମୂଲ୍ୟ ଇକ୍ୱେସନ୍ 2ରେ, ଇକ୍ୱେସନ୍ 2ରେ ୱାଇର ମୂଲ୍ୟ ପକାଇବା। ୱାଇର ଭ୍ୟାଲୁ କେତେ ଅଛି? ତାହେଲେ 2x plus 8 divided by 5 ସେଇଠି ପକାଇବା। କେଉଁଠି ପକାଇବା? ଯେଉଁଠି ୱାଇ ଅଛି, ଏଇଠି ୱାଇ ଅଛି। କେତେ ହେଲା ନା 2x plus 8 divided by 5 plus 7 is equal to 0। ଏବେ ଦେଖ, ତାହେଲେ ଏକ୍ସ ମାଇନସ୍, ଏବେ ଦେଖ, ଏଇଟା କ'ଣ ହେଇଯିବ ନା ଦୁଇଥର ଗୁଣା ହେବ, ଚାରିଟା ଦୁଇ ସହିତ ଗୁଣା ହେବ, ଚାରିଟା ଆଠ ସହିତ ମଧ୍ୟ ଗୁଣା ହେବ। ତାହେଲେ ହେଇଯିବ କ'ଣ ନା ଏଇଟା ହେବ 8x plus 32 divided by 5 Plus 7 is equal 0। ବାବୁରେ, ବୁଝିପାରୁଛ ତ? ତାହେଲେ ତୁମେ ୟାକୁ ରିପିଟ୍ କରିବି ଦେଖିପାରିବ, ହେଲା? ବାରମ୍ବାର ବି ୟାକୁ ବ୍ୟାକ୍ କରିବି ଦେଖିପାରିବ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ, ସରି, ଏଇଟା କାଟିଦିଅ। ଏଠି ମୁଁ ଲସାଗୁ ନେବି କେତେ? ଲସାଗୁ ନେବି 5। ତାହେଲେ ଏଇଟା କେତେ ହେଇଯିବ? 5x minus, ଏଇଟା କେତେ ହେଇଯିବ? ଏଇଟା ବନ୍ଧନୀ ଫିଟିବ, ଏକାଥର ବନ୍ଧନୀ ଫିଟିଦେବା। ଏଇଟା minus 8x minus 32 ହେଲା, ପ୍ଲସ୍ 5 ସତା 35। ବାବୁରେ, ଏଇଟା ମିଶାଣ ଫେଡ଼ାଣ ହେଉଛି, ଏଥିରେ ନ ବୁଝିପାରେ ତାହେଲେ ପରୀକ୍ଷା ଦେବା ଭାରି କଷ୍ଟ ହେବ, ହେଲା? କେତେ ହେଲା? 0 ହେଲା। ବର୍ତ୍ତମାନ 5x ଇଏ ମାଇନସ୍ 8x କେତେ ହେବ? ମାଇନସ୍ 3x minus 32 plus 35 କେତେ ହେବ? ପ୍ଲସ୍ 3 is equal to, ଇଏ 5ଟା ଏପଟେ ହରା ହେଇଛି, ଗୋଟେ କ'ଣ ହେବ? ଗୁଣା ହେଇଯିବ, ଶୂନ ସାଙ୍ଗେ ଗୁଣିଲେ 0। ଏବେ ଭ୍ୟାଲ୍ୟୁ କେତେ ହେଲା ନା minus 3x is equal to minus 3। ବୁଝୁଛୁ ତ? ତାହେଲେ ବୋଥ୍ ସାଇଡ଼୍ରୁ ଆମର ମାଇନସ୍ କ୍ୟାନସଲ୍ ହେଲେ ଏକ୍ସ is equal to କେତେ ବାହାରିଲା? ଏକ୍ସ is equal to 3 divided by 3। Cancel କେତେ ହେବ? 1। କ୍ୟାନସଲ୍ କେତେ ହେବ? 1 ହେବ। ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାରିଗଲା କେତେ ଆଉ ଏକ୍ସର ଭ୍ୟାଲୁ ବାହାରିଲା 1। ଏବେ କ'ଣ କରିବା? ଏକ୍ସର ମୂଲ୍ୟ ଇକ୍ୱେସନ୍ 3 ଯେଉଁ ମୁଁ ବାହାର କରିଥିଲି, ସେଇ 3ରେ ପ୍ରୟୋଗ କରିବା। 3 କ'ଣ ଅଛି ନା y equal to 2x plus 8 divided by 5। ତ ଏବେ ଦେଖ, 2 ଗୁଣନ ଏକ୍ସରେ କେତେ ପକେଇବି? 1 ପ୍ଲସ୍ 8 ଡିଭାଇଡେଡ଼ ବାଇ 5 କେତେ ହେବ? ଏଇଟା କେତେ ହେବ? 2 କେ 2 ଯୁକ୍ତ 8 ବିଭକ୍ତକ 5 କେତେ ହେଲା ନା 10 ବିଭକ୍ତକ 5 is equal to 2। ତାହେଲେ ଆମର ଫାଇନାଲ୍ ରେଜଲ୍ଟ କ'ଣ? ଏକ୍ସ ଆଉ ୱାଇର କ'ଣ ବାହାରିଲା? ଏମିତି କରିଦେଉଛି। This is x and this is y. The value of x is 1, y ର ଭ୍ୟାଲୁ କେତେ? 2। ତାହେଲେ ଏ ହୋଲ୍ ପ୍ରୋସେସଟା ହେଲା, ୟାକୁ କହନ୍ତି ପ୍ରତିକଳ୍ପନ। ବାବୁରେ, ଇଏ ପ୍ରତିକଳ୍ପନ ପ୍ରଣାଳୀରେ ମୁଁ କଲି। ଏମିତି ତିନିଟା ପ୍ରୋସେସ୍ ଅଛି, ଗୋଟେ ପ୍ରତିକଳ୍ପନ ଅଛି, ଗୋଟେ ଅପସାରଣ ଅଛି, ଗୋଟେ ବଜ୍ରଗୁଣନ ଅଛି। ଏଇ ଯେଉଁ ପ୍ରୋସେସଟା ହେଉଛି, ୟାକୁ କୁହାଯାଏ ପ୍ରତିକଳ୍ପନ ପ୍ରଣାଳୀ। ଡାଇରେକ୍ଟ ପରୀକ୍ଷାରେ କୋଶ୍ଚିନ୍ ଏମିତି ପଚାରୁଛି କି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ହେଲା? କିମ୍ବା ଆଉ କୌଣସି ପ୍ରୋସେସ୍ ଦେଇପାରେ। ତିନିଟା ଅଛି, ତିନିଟାର ଯେକୌଣସି ଗୋଟେ ପଢ଼େଇ ପକେଇପାରେ। ତାହେଲେ ମୁଁ ତ ତିନିଟା କରେଇବି ନା। ଏଇଟା ହେଉଛି ଫାଷ୍ଟ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ମୁଁ ଚେକ୍ ବି କରିପାରିବ ଏଠି ପକେଇକି। ଏଠି ଏକ୍ସ ପକେଇ ଦେଖିବ ସମାଧାନ ହେଉଛି କି ନାହିଁ। ଏଠି ଏକ୍ସ ପକେଇବ 2 କେ 2, ଏଠି 5 ୱାଇ, ୱାଇ ଜାଗାରେ 2 ପକେଇବ। 2 କେ 2, 5 ଦୁଣେ 10, ଏଇଟା ପ୍ଲସ୍ 2 ମାଇନସ୍ 10 କେତେ ହେବ? ଏଇଟା ମୁଁ ଏଇଠି ଚେକ୍ କରିଦେଉଛି। ଏଇଟା ହେଇଯିବ 2 ମାଇନସ୍ 5 ଦୁଣେ 10 ଯୁକ୍ତ 8। ତାହେଲେ ଭ୍ୟାଲୁ ଦେଖ ଶୂନ ହେଉଛି କି ନାହିଁ। ମାଇନସ୍ 8 ପ୍ଲସ୍ 8 କଟିଗଲା, କେତେ ହେଲା? 0। ସେକେଣ୍ଡଟା ବି ଚେକ୍ କର। ସେକେଣ୍ଡଟା କ'ଣ ଅଛି? 1 ମାଇନସ୍ 4 କେ, 4 ଦୁଣେ 8 ପ୍ଲସ୍ 7। ଏଠି ଦେଖ, 1 ମାଇନସ୍ 8 ପ୍ଲସ୍ 7, ଏଇଟା ହେଇଯିବ କେତେ? 1, ସରି, ମାଇନସ୍ 7 ମାଇନସ୍ 7 ପ୍ଲସ୍ 7, ଏ ବି କଟି କେତେ? 0। ପୁରା ସଲ୍ଭ ହେଇଗଲା। ପୁରା ଭ୍ୟାଲୁ ପୁରା କେତେ ବାହାରିଲା? 1। ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 2। ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟା ଯେଉଁ କୋଶ୍ଚିନ୍ଟା ଡିସ୍କସ୍ ହେଲା, ଯେଉଁ ପ୍ରୋସେସଟା ସମସ୍ତେ ବୁଝିପାରିଥିବେ। ଆଉ ଯେଉଁ ପିଲା ନ ବୁଝିପାରୁଛନ୍ତି, ସେମାନେ ଦେଖନ୍ତୁ, ଭିଡ଼ିଓକୁ ବାରମ୍ବାର ବି ଦେଖିପାରିବେ, ବ୍ୟାକ୍ କରି ଦେଖିପାରିବେ। ଯଦି ବି କେଉଁଠି ନ ବୁଝିପାରୁଛନ୍ତି, ଯଦି ଅଫଲାଇନ୍ରେ ମନେକର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଅଫଲାଇନ୍ ଯାଇପାରୁନି, ସେ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବ କି ମୁଁ ଏଇଟା ବୁଝିପାରିଲି, ମୁଁ ଆଉ ଥରେ ବୁଝେଇବି, କିଛି ଟେନସନ୍ ନାହିଁ। Okay, thank you for watching this video. ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଥିପାଇଁ କି ନିଜେ ବହୁତ ସାରା ଭିଡ଼ିଓ ପାଇବେ। ଆଉ ମୁଁ ଏଥର ପୁରା ଦଶମ ଶ୍ରେଣୀ ପିଲାଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ, ଏକ୍ଜାମ୍ ପର୍ଯ୍ୟନ୍ତ ଅଛି, ସବୁ କଣ୍ଟିନ୍ୟୁ ଭିଡ଼ିଓ ପକାଉଥିବି, ବହୁତ ବେନିଫିଟେଡ଼ ତୁମେ ହେବ, ହେଲା? ଆଉ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍ କର ଆଉ ସେୟାର କର। Okay, thank you.